ପଟ୍ଟଚିତ୍ର, ଯାହାକୁ ସାରା ବିଶ୍ୱ ଆଦରି ନେଇଛି। ଏହି ପଟ୍ଟଚିତ୍ର ତିଆରି ହୋଇଥିବା ଗାଁ ହେଉଛି ପୁରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ରଘୁରାଜପୁର ଗାଁ। ଏହି ଗାଁର ପାଖାପାଖି 150 ପରିବାର ରହିଥିବା ବେଳେ ସମସ୍ତେ ପଟ୍ଟଚିତ୍ରକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥାନ୍ତି। ଏହି ଗାଁରେ ଅନେକ ବିକାଶ ହୋଇଥିବା ବେଳେ ଅନେକ ମଧ୍ୟ ସମସ୍ୟା ରହିଛି। ଶିକ୍ଷା କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ ଅଥବା ରାସ୍ତା କଥା, ପ୍ରତିଟି କ୍ଷେତ୍ରରେ ଗାଁରେ ଅନେକ ସମସ୍ୟା ରହିଛି। ତେବେ ଏହି ଗାଁ ଆଜି ମଧ୍ୟ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମରି ଗାଁରେ ବୁଲିଯିବା ଐତିହ୍ୟ ସମ୍ପନ୍ନ ରଘୁରାଜପୁର।
ରଘୁରାଜପୁର ପୁରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଗାଁ ରଘୁରାଜପୁର। ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥରେ ଯିବା ବାଟରେ ପଡ଼େ ଚନ୍ଦନପୁର ବଜାର। ସେଠାରୁ ବାମପଟ ରାସ୍ତାରେ 1 କିଲୋମିଟର ଗଲେ ପଡ଼ିବ ରଘୁରାଜପୁର। ତେବେ ଏହି ବାଟଟି ହେଉଛି ଭାର୍ଗବୀ ନଦୀବନ୍ଧ। 150 ପରିବାରକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା ପ୍ରାୟ 1000। ଗାଁର ଲୋକମାନେ ଈଶ୍ୱର ବିଶ୍ୱାସୀ। ତେଣୁ ଗାଁରେ ରହିଛି ମା ଭୁଆଶୁଣୀ ମନ୍ଦିର, ରାଧାମୋହନ, ଗୋପୀନାଥ, ରଘୁନାଥ, ମା ଦୁର୍ଗା, ଗୌରାଙ୍ଗ ଦେବ ଏବଂ ଅଭିରାମ ପରମହଂସଙ୍କ ମନ୍ଦିର। ତେବେ ବର୍ଷର ବିଭିନ୍ନ ସମୟରେ ଗାଁରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥିବା ବେଳେ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ରଘୁରାଜପୁରବାସୀ। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି। ଗାଁ ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ପଟ୍ଟଚିତ୍ରର କଳା। ପ୍ରତିଟି ପରିବାରର ପୁରୁଷଙ୍କଠାରୁ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କାର୍ଯ୍ୟ ଶେଷ କରିବା ପରେ ଆରମ୍ଭ କରନ୍ତି ପଟ୍ଟଚିତ୍ର। ରଙ୍ଗ ତିଆରି କରିବାଠାରୁ ଆରମ୍ଭ କରି ତୁଳିରେ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ଆଧୁନିକତାର ଛାପ ଯେତେ ପଡ଼ିଲେ ମଧ୍ୟ ପଟ୍ଟଚିତ୍ର ତାର ମୌଳିକତା ହରାଇ ନାହିଁ। ରଘୁରାଜପୁର ପଟ୍ଟଚିତ୍ରର କଳା ଅନ୍ୟ ସ୍ଥାନରେ ହେଉଥିବା ପଟ୍ଟଚିତ୍ର ମଧ୍ୟରେ ଅନେକ ଫରକ ଦେଖିବାକୁ ମିଳେ। ପୁରୁଷ ପୁରୁଷ ଧରି ରଘୁରାଜପୁରରେ ଚାଲିଛି ପଟ୍ଟଚିତ୍ର। ଗାଁର ଅନେକ ମହିଳା ପଟ୍ଟଚିତ୍ର, କାଠ କଣ୍ଢେଇ, ଗୋବର କଣ୍ଢେଇ, ପେପର ମାସ୍କ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ରଘୁରାଜପୁର ଗୋଟେ ଅତି ଐତିହ୍ୟ ସମ୍ପନ୍ନ ଗାଁ। ଏଠି ଗୋଟେ କଳା ସଂସ୍କୃତି ଗୋଟେ ବହୁତ ଦିନରୁ ଅଛି। ନାଚ, ଗୀତ, ଚିତ୍ର ଏଥିପାଇଁ ବହୁତ ଖ୍ୟାତି ସମ୍ପନ୍ନ ଲୋକ ଜନ୍ମ ହୋଇଛନ୍ତି ଏଠି। ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ହୁଅନ୍ତି, ସେମାନେ ଏଇ ଚିତ୍ରକାର ଲୋକମାନେ ସବୁ କରନ୍ତି।
ଏଠି 150ଟା ଘର ରହୁଛି, ପ୍ରାୟ 750 ଆର୍ଟିଷ୍ଟ ରହୁଛନ୍ତି ଏଠି। ପ୍ରତ୍ୟେକଟା ଛୁଆଠୁ ବୁଢ଼ା ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସବୁ କାରିଗର। ବେସିକାଲି ମହିଳାମାନେ ପେପର ମାସ୍କ ଉପରେ କରୁଛନ୍ତି, କାଉଡଙ୍ଗ ଟଏଜ୍ ଉପରେ କରୁଛନ୍ତି, ଗୋବର କଣ୍ଢେଇ ବି କରୁଛନ୍ତି, ଉଡ଼େନ୍ ଟଏଜ୍ କରୁଛନ୍ତି, ନଡ଼ିଆ ଉପରେ କରୁଛନ୍ତି, ବିଟିଲ ନଟ୍ ଉପରେ କରୁଛନ୍ତି। କିନ୍ତୁ ସମସ୍ତେ ଜୀବିକା ଏଇଥିରେ ହିଁ। ରଘୁରାଜପୁରର ଜୀବିକା ହେଲା ପଟ୍ଟଚିତ୍ର।
ଗାଁରେ ସମସ୍ତ ମହିଳାମାନେ ପଟ୍ଟଚିତ୍ର କାମ କରନ୍ତି। ସେମାନେ ସବୁ ତାଳପତ୍ର, ପଟ୍ଟଚିତ୍ର, ନଡ଼ିଆରେ ପେଣ୍ଟିଂ କରନ୍ତି ଆଉ ସୁପାରୀରେ ପେଣ୍ଟିଂ କରନ୍ତି।
ନୂଆ ଅରୁଣିମା ଦିଆହେଇଛି ଅଙ୍ଗନବାଡ଼ିରେ। ସେ ନୂଆ ଅରୁଣିମା ରୁଟିନ୍ ଅନୁସାରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଏଇ ମାସରେ ଆମର ଅଛି ଶାରୀରିକର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ସେମାନଙ୍କୁ ପିଲାମାନଙ୍କୁ କେମିତି ଶରୀରରେ କ'ଣ କ'ଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ପିଲାମାନଙ୍କୁ ଆମେ ଚିହ୍ନଟ କରିବା। ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଗପ ବି ମଧ୍ୟ ଆମେ କହୁଛୁ। ଏଇଭଳିଆ ପ୍ରକାର ଆମେ ରୁଟିନ୍ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଉଛୁ।
ପଟ୍ଟଚିତ୍ର କଳାର ପ୍ରଚାର ଓ ପ୍ରସାର ସହିତ ଗାଁରେ ଏକ ମାର୍କେଟ କମ୍ପ୍ଲେକ୍ସ ଏବଂ ମ୍ୟୁଜିୟମ୍ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଅଣଓସାରିଆ ରାସ୍ତା ହୋଇଥିବାରୁ ପର୍ଯ୍ୟଟକମାନେ ଗାଁକୁ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ମାତ୍ର ପାଇପ୍ରେ ଗୋଳିଆ ପାଣି ଆସୁଥିବା ବେଳେ ଗାଁରେ ଥିବା 4 ଗୋଟି ନଳକୂଅର ପାଣି ପାନୀୟ ଉପଯୋଗୀ ନୁହେଁ। ଗ୍ରାମବାସୀ ପାଣି ପାଇଁ ଅନ୍ୟ ଗାଁକୁ ଯାଉଛନ୍ତି। ଲୋକଙ୍କ ଅଭିଯୋଗ ସମ୍ପର୍କରେ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଏଠି ପ୍ରତ୍ୟେକ ଦିନ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକ ଆସିଥାନ୍ତି। ଆମର ଏଠି ପ୍ରାୟତଃ ସମସ୍ତେ କଳାକାର ଅଟନ୍ତି। କ୍ଷେତବାଡ଼ି କାର୍ଯ୍ୟ କମ୍। ତେଣୁ ଏଇ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁଟାକି ଏଠି ଆମେ 500ରୁ 550 ପିଲା ଅଧ୍ୟୟନ କରନ୍ତି। ରେଳ ଲାଇନ୍ କ୍ରସ୍ କରି ଯାଆନ୍ତି ପିଲାମାନେ ମିନିମମ୍ 10 କିଲୋମିଟର, ସାକ୍ଷୀଗୋପାଳ ହେଲେ 8 କିଲୋମିଟର, ଏମିତି ଯାତାୟାତ କରିବା ପାଇଁ ଅସୁବିଧା ଅଛି। ତେଣୁ ଆମେ ସରକାରଙ୍କ ପାଖରେ ନିହାତି ଭାବରେ ରିକ୍ୱେଷ୍ଟ ରଖିବୁ ଯେ ଏଠି ଏକ କଲେଜ କରିବା ପାଇଁ।
हाँ, यहाँ तो बहुत सुंदर है, सब आर्टिस्ट लोग हैं यहाँ पे, बहुत बहुत सुंदर काम कर रहे हैं यहाँ पे। फिर रास्ते थोड़ा ठीक करना पड़ेगा क्योंकि तभी टूरिस्ट लोग आएंगे, ये जगह और भी प्रसार होगा इस जगह का। एक गांव का रास्ता है, एक छोटा ही है, फिर भी बहुत गड्ढा होगा, इसीलिए खूब प्रॉब्लम हो रहा है।
ପୁରୀ ବ୍ଲକ ଏରିଆର ରଘୁରାଜପୁରରେ ଆମେ ଭିଜିଟ୍ କରିଥିଲୁ। ଏଠି ବହୁତ ପଟ୍ଟଚିତ୍ର, ତା ସହିତ ଆମର ଅନ୍ୟ ଗୁଡ଼ିକ ଆଇଟମ୍ ଗୁଡ଼ିକ ରହିଛି, ଯେଉଁଠି ଟୁରିଷ୍ଟ ମାନେ ଆସୁଛନ୍ତି। ବହୁତ ଭଲ ଲାଗିଲା ଏବଂ ଭବିଷ୍ୟତରେ ଆମ ତରଫରୁ ଯାହା ଜିଲ୍ଲା ତରଫରୁ କରାଯିବ ସେଥିପାଇଁ ଆମେ ଟିକେ ଏବେ ଚେଷ୍ଟା କରିବୁ।
ଏହି ଗାଁରେ ଥିବା ଅନେକ କଳାକାରକୁ ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ମିଳିଛି। ଅନେକଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ପୁରସ୍କାରରେ ସମ୍ମାନିତ କରିଥିବା ବେଳେ କଳା କାରିଗରୀ ଏବେ ମଧ୍ୟ ଜାରି ରହିଛି। ତେବେ ଗ୍ରାମରେ ରହିଥିବା ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆଶା କରୁଛୁ ନିଶ୍ଚିତ ଭାବରେ ରଘୁରାଜପୁର ଗାଁର ସମସ୍ୟାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ସମସ୍ୟାର ସମାଧାନ କରିବା ଦିଗରେ ଅଗ୍ରସର ହେବେ। ପୁରୀ ଜିଲ୍ଲା ରଘୁରାଜପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।